ଆପଣ ଜାଣିଛନ୍ତି କି ଆପଣଙ୍କ ଆଧାର କାର୍ଡ଼ରେ କେତେ ସିମ୍ ଆକ୍ଟିଭ ଅଛି? ହୁଏତ ଆପଣଙ୍କ ଅଜାଣତରେ ଆଉ କିଏ ଆପଣଙ୍କ ନାଁରେ ସିମ୍ ବ୍ୟବହାର କରୁଥିବେ। ଏଣୁ ଏଥିପ୍ରତି ସାବଧାନ ରୁହନ୍ତୁ। ଏ ବିଷୟରେ ଜାଣିବା ପାଇଁ ଆପଣଙ୍କୁ କେଉଁ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଘରେ ରହି ନିଜେ ଏହି ବିଷୟରେ ଆପଣ ଅନୁସନ୍ଧାନ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ TAFCOP ଟାଫ୍-କପ୍ ନାମକ ଏକ ପୋର୍ଟାଲର ବ୍ୟବହାର କରିବାକୁ ପଡ଼ିବ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ବା ଡିଓଟି ଏହି ପୋର୍ଟାଲ ଲଞ୍ଚ କରିଛି। ଏହି ପୋର୍ଟାଲ ମାଧ୍ୟମରେ ଆପଣ ଜାଣିପାରିବେ ଗୋଟିଏ ଆଧାର କାର୍ଡ଼ରେ କେତୋଟି ସିମ୍ ଜାରି କରାଯାଇଛି ଏବଂ ଯେଉଁ ନମ୍ବର ଆପଣଙ୍କ ଅଜ୍ଞାତରେ ଆଧାର ସହ ଲିଙ୍କ ଥିବ ଅବା ଆପଣ କୌଣସି ନମ୍ବରକୁ ଡିଆକ୍ଟିଭ୍ କରିବା ପରେ ମଧ୍ୟ ତାହା ଯଦି ପୁନଃ ଆପଣଙ୍କ ଆଧାର ଜାରି ହୋଇଥିବ, ତେବେ ଏହି ଆପ୍ ଦ୍ୱାରା ଆପଣ ନିଜେ ଏହାକୁ ବନ୍ଦ କରିବା ନିମନ୍ତେ ଆବେଦନ କରିପାରିବେ। ଏଥି ନିମନ୍ତେ ଆପଣ କ'ଣ କରିବେ ଦେଖନ୍ତୁ। ପ୍ରଥମେ ଟାଫ୍-କପ୍ ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ ଖୋଲିବା ପରେ ଆପଣ ନିଜର ମୋବାଇଲ ନମ୍ବର ସେଥିରେ ଦେବେ। ପରେ ଡିଓଟି ପକ୍ଷରୁ ଏକ ଓଟିପି ଉକ୍ତ ଫୋନ୍ ନମ୍ବରକୁ ଆସିବ। ଓଟିପି ଆସିବା ପରେ ଏହାକୁ ନେଇକି ସାଇନ୍ ଇନ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଆଧାର ନମ୍ବରରେ କେତୋଟି ସିମ୍ ସାଇନ୍ ଇନ୍ ଅଛି ସେ ବିଷୟରେ ସବିଶେଷ ତଥ୍ୟ ଆପଣ ଜାଣିପାରିବେ। ତେବେ ଯେଉଁ ନମ୍ବର ଆପଣଙ୍କ ଦରକାରୀ କିମ୍ବା କାର୍ଯ୍ୟକାରୀ ହେଉନଥିବ, ତାହାକୁ ବନ୍ଦ କରିବା ଲାଗି ଆପଣ ଏହି ପୋର୍ଟାଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତେବେ ଆମେ କହି ରଖୁଛୁ ଯେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ଆଧାର କାର୍ଡ଼ରେ ସର୍ବମୋଟ 9ଟି ମୋବାଇଲ ସାଇନ୍ ଇନ୍ କରିହେବ। Bureau report, freetospeak.in।